ଲଗାଣ ବର୍ଷା ସାଙ୍ଗକୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଏବେ ପାଣି କିଛି ପରିମାଣରେ କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଚଳିତ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ଜଳମଗ୍ନ ହେବା ସହ ଲୋକଙ୍କୁ ବାସହରା କରିଛି। ଏହା ବ୍ୟତୀତ ଗୃହପାଳିତ ପଶୁ ମଧ୍ୟ ଏହି ଦୁର୍ଦ୍ଦଶାରୁ ବାଦ୍ ପଡ଼ିନାହାନ୍ତି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କୁ ଉପଯୁକ୍ତ ସହାୟତା ସଠିକ୍ ଭାବେ ପ୍ରଦାନ କରାଯାଉଛି କି ନାହିଁ ନିଜେ ତଦାରଖ କରୁଛନ୍ତି। ବିଶେଷ କରି ବାଲିଆପାଳ ବ୍ଲକର ଅସ୍ତି, ଜାମକୁଣ୍ଡା, ନିଖିରା, ବିଷ୍ଣୁପୁର, ବାଲିଆପାଳ ଓ ମଧୁପୁରା ପଞ୍ଚାୟତକୁ ଗସ୍ତ କରିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିବା ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରି ଲୋକମାନଙ୍କୁ କେମିତି ରନ୍ଧା ଖାଦ୍ୟ ପ୍ରଦାନ କରାଯିବା ସହ ଅନ୍ୟାନ୍ୟ ମୌଳିକ ସୁବିଧା କେମିତି ଯୋଗାଇ ଦିଆଯାଇପାରିବ ସେ ବିଷୟରେ ଗୁରୁତ୍ୱ ଦେବା ସହ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ସେହିପରି ଆଜି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଶ୍ରୀମତୀ ସୁବାସିନୀ ଜେନା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 13, 21, 22, 23ର ସଦସ୍ୟ, ନୀଳଗିରି ଏନ୍ଏସି ଚେୟାରମ୍ୟାନ୍, ବିଜୁ ଜନତା ଦଳର ବ୍ଲକ ସଭାପତି, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବିଜେଡି ଯୁବ ଓ ଛାତ୍ର ଜିଲ୍ଲା ସଭାପତି ଏବଂ ଜିଲ୍ଲା ଓ ବ୍ଲକର ବହୁ ଦଳୀୟ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଉତ୍ତର ଓଡ଼ିଶାରେ କିପରି ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ହୋଇପାରିବ ସେ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଶ୍ରୀମତୀ ଜେନା କହିଛନ୍ତି।
କେବଳ ମୁଁ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଅଛନ୍ତି ରାଜ୍ୟର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି 2 ଦିନ ବାଲେଶ୍ୱରରେ ଥିଲେ। ତା ଛଡ଼ା ଆମର ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ 2 ଦିନ ଥିଲେ। ଆମ ବ୍ଲକକୁ ମଧ୍ୟ, ବାଲିଆପାଳ ବ୍ଲକକୁ ଆସିଥିଲେ ଏବଂ ଆପଣମାନେ କିଭଳି ସୁରୁଖୁରୁରେ ରହିବେ, ଏ ବନ୍ୟାରୁ କିଭଳି ଆପଣମାନେ ତ୍ରାହି ପାଇବେ, ସେ ବାବଦରେ ସମସ୍ତ।